ସେଇ ବଙ୍ଗୋପସାଗର କୂଳରେ ବସି ମୁଁ ଏଇଆ କହେ, ଏତିକି ଟଙ୍କା ମୋର ଦରକାର, ଗୋଟେ ସନ୍ଥ ସମ୍ମିଳନୀ ହେବ। ସେଇ ସମୁଦ୍ର କୂଳରେ ବସିକିରି ମୁଁ ମାଗିଛି, ବଙ୍ଗୋପସାଗରକୁ କ୍ଷୀରାବ୍ଧି ସମୁଦ୍ର ଭାବରେ ଚିନ୍ତନ କରି ଯାହା ମାଗିଛି ତାର ପ୍ରତ୍ୟକ୍ଷ କଥା ମଧ୍ୟ ମୋ ପାଖରେ ଅଛି। ଏଇ କ୍ଷୀରାବ୍ଧି ସମୁଦ୍ରରେ ଅନନ୍ତ ରୂପୀ ଜଗନ୍ନାଥ ଏଠି ଅଛନ୍ତି। ଏଇ ଭାବନାରେ ଗୋଟେ କାର୍ଯ୍ୟକ୍ରମର ପ୍ରସ୍ତୁତି ପାଇଁ 15,000 ଟଙ୍କା ମୁଁ 3 ଦିନ ଧରି ମାଗୁଛି ରତ୍ନାକର। ଯେ ଏଇଟା 30 ବର୍ଷର ତଳର କଥା, ଯେ ମୋର 15,000 ଟଙ୍କା ହେଲେ ଆମର ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଠିକ୍ ଯେଉଁଦିନ 3 ଦିନ ହେଲା, ଧୂପବତୀଟିଏ ଦେଇ ଜଗନ୍ନାଥଙ୍କ ରୂପକୁ ଚିନ୍ତନ କରି ସେଇ ସମୁଦ୍ରର ନୀଳ ତରଙ୍ଗ ଭିତରେ ମୋର ଇଷ୍ଟ ଜଗନ୍ନାଥଙ୍କ ରୂପକୁ ଚିନ୍ତନ କରି ଠିକ୍ ମୁଁ ଉଠିବାକୁ ଯାଉଛି, ସମୁଦ୍ର କୂଳରୁ ଉଠିକିରି ମାନେ ପଳେଇ ଆସିବି, ସନ୍ଧ୍ୟା ହେଲାଣି ଯିବି। ଆଉ ଜଣେ ବ୍ୟକ୍ତି, ତାଙ୍କ ନାଁ ହେଉଛି କୈଳାସ ମହାପାତ୍ର, ସେ ଜଣେ ମାଇନ୍ସ ମ୍ୟାନେଜର ଥିଲେ। ଦେଖିଲି ସେ ଆସୁଛନ୍ତି। ମୁଁ ତାଙ୍କୁ ଦେଖିକିରି କହିଲି, କୈଳାସ କୁଆଡ଼େ? ନା, ବାବାଙ୍କୁ ଦେଖିବାକୁ ଟିକେ ଆସିଲି, ଆଉ ଆପଣ ତ ଏଡ଼େ ବଡ଼ କାର୍ଯ୍ୟ କରୁଛନ୍ତି, ମୁଁ ଶୁଣିଥିଲି ଆପଣଙ୍କ ଆମର 10-15 ହଜାର ଟଙ୍କା ହେଲେ ବାବା କାର୍ଯ୍ୟକ୍ରମ ଆରମ୍ଭ କରିବେ। ତେଣୁ ମୁଁ ମୋର ଯେଉଁ ସହକର୍ମୀମାନଙ୍କ ଠାରୁ କଲେକ୍ସନ୍ କରି ମୁଁ ପ୍ରଥମ 15,000 ଟଙ୍କା ଆପଣଙ୍କୁ ଦେଉଛି, ଆପଣ ନେଇକରି କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ତେଣୁ ଇଏ କଥାଟି କ'ଣ? ଇଏ ଜଗନ୍ନାଥଙ୍କର ଅବଦାନ ନୁହେଁ ତ ଆଉ କାହାର ଅବଦାନ ବୋଲି ଭାବିବି?